କପିବର। ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ତହିଁ, କହିଲା ମତେ ନ କହି ଯାଉ ଶଠ କାହିଁ। ମତେ ନ ଜାଣୁରେ ଶଠ ପ୍ରତାପ ମୋ କେତେ, ଲଙ୍କାର ଯେତେକ ଚୋର ଥାଏ ଖୋଜି ତେତେ। ଶୁଣି ମୁଁ ଥାଏ ମାଇଲେ ବୀର ହନୁମାନ, ରୁଧିର ଗଲି ଭୂମିରେ ଲୋଟିଲା ବହନ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ, କର ଯୋଡ଼ି ସବିନୟେ ବଚନ କହଇ। ଲଙ୍କା ଦେବୀ ଉବାଚ, ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ କଲେ ସମାଚାର। କପି ମାରେ ପିଙ୍ଗଳ ତୁ ହୋଇବୁ ସେ କାଳେ, ଜାଣିବୁ ରାକ୍ଷସ କାଳ ପୁରିବ ଘେନି ଆସିବ ମୁଁ କର। ଯାର ବଳ ଯଶ ଏତେ ବରଣଇ କପି, ଦେଖିବା ସେ ପ୍ରଭୁ ତାର କେଡ଼େ ପ୍ରତାପୀ। ଏ ବଚନ ଶୁଣି କପି ମନେ ମନେ ହସି, କପି ମନେ ମନେ ହସି। ସରସ୍ୱତୀ ତାହାଙ୍କର ହେଲେ ମନେ ଭାସି। ରାକ୍ଷସୀ ରାବଣ ବାଣୀ ଶୁଣି ଧାସୁ ସାରେ, ଲାଗିଗଲେ ଆଜ୍ଞା ମତେ ଯତ୍ନ କରିପାରେ। ବଢ଼ାଇଲା ନୂର କପି ଖେଳାଏ ବୁଲାଇ, ନଗରର ବସ୍ତ୍ର ତୈଳ ଘୃତ ନ ଅଣ୍ଟଇ। କୌତୁକ ଦେଖିବାକୁ ଝୁଲ ପୁରବାସୀ, ଲାତ ମାରୁଥାନ୍ତି ସବେ ଦେଖୁଥାନ୍ତି ହସି। ଢୋଲକ ବଜାଇ ସକଳେ ଦିଅନ୍ତି କରତାଳି, ନଗର ବୁଲାଇବୁ ସେ ଅଗ୍ନି ଦେଲେ ଜାଳି। ଚଳଇ ପବନ ଦେଖି ହନୁମନ୍ତ ବୀର, ହନୁମନ୍ତ ବୀର। ଅତି ଶୀଘ୍ର ଗୁରୁ ଗର୍ଭଇଲା ବାନର।